ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ, ଜୟପୁର। ଆସନ୍ତା 8 ତାରିଖ ଦିନ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେହିଦିନ ସେ ବରଗଡ଼ ଓ ଜୟପୁରଠାରେ ସାଧାରଣ ସଭାରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଏବେ ପୂରା ଉତ୍ସାହିତ। ରାହୁଲଙ୍କ ଗସ୍ତକୁ ସଫଳ କରିବାକୁ ଜୟପୁର କଂଗ୍ରେସ ଭବନରେ ଦଳ ତରଫରୁ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଜୟପୁର ସାଧାରଣ ସଭାରେ ରାଜ୍ୟ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ସିଂ ଓ ଅସ୍ଥାୟୀ ପର୍ଯ୍ୟବେକ୍ଷକ ଟି.ଏସ୍. ସିଂଦେବଙ୍କ ସମେତ ଅନେକ ବରିଷ୍ଠ ନେତାମାନେ ଯୋଗ ଦେଇପାରନ୍ତି। ଏପରିକି ପ୍ରିୟଙ୍କା ଗାନ୍ଧୀଙ୍କୁ ବି ଆସିବାକୁ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ତାରାପ୍ରସାଦ ବାହିନୀପତି। 1.5 ଲକ୍ଷ ଲୋକଙ୍କୁ ନେଇ ଜୟପୁରରେ ମହାସମାବେଶ କରାଯିବ ବୋଲି ସୂଚନା ଦେଇଥିବା ବେଳେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍କସପ୍ କରାଯିବ, ଯେଉଁଠି ମହିଳାମାନଙ୍କ ସହ ରାହୁଲ ସିଧାସଳଖ ଆଲୋଚନା କରିବେ ବୋଲି କହିଛନ୍ତି ତାରା।
ଆସନ୍ତା 8 ତାରିଖ ଦିନ ଦିନ 11ଟା ବେଳେ ଆମର ପୂଜ୍ୟ ରାହୁଲ ଗାନ୍ଧୀ, ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ଭାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସିଏ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ୍ ଗୋଟେ କରିବେ, ହ୍ୱାଟ୍ସଅପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ। ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି ଏ ରାଜ୍ୟରେ, ଦିନକୁ 6 ଜଣ ମହିଳା ରେପ୍ ହେଲେ, ବର୍ଷକୁ 6 ଜଣ ମହିଳାଙ୍କ ରେପିଷ୍ଟ ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିଛି। ସେଇଥିପାଇଁ ଆଜି କୋରାପୁଟ ଜିଲ୍ଲାର ପ୍ରିପେୟାର୍ଡ ମିଟିଂ ବସିଥିଲୁ ଏବଂ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଯେଉଁ ଆମର ଯେଉଁ
ରାହୁଲ ଗାନ୍ଧୀ କେତେବେଳେ ଆସିବେ, କେତେ ସମୟର ପ୍ରୋଗ୍ରାମ ଜୟପୁରରେ ରହିଛି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଆସିବେ କି ନାହିଁ, ଯାହା ଆଗ ଆପଣ
ଆମେ ଅନୁରୋଧ କରିଛୁ ରାହୁଲ ଗାନ୍ଧୀକୁ। ଯେତେବେଳେ ଆମେ ଯାଇଥିଲୁ ଭୁବନେଶ୍ୱର ମିଟିଂରେ, ତାକୁ ରାହୁଲ ଗାନ୍ଧୀକୁ ଅନୁରୋଧ କରିଥିଲୁ ଯେ ରାହୁଲ ଗାନ୍ଧୀ ଆସନ୍ତୁ, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଆସନ୍ତୁ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର ସମ୍ଭାବନା ଥାଇପାରେ। ବର୍ତ୍ତମାନ ସୁଦ୍ଧା ମୋତେ କ୍ଲିୟରେନ୍ସ କିଛି ମିଳିନି, କିନ୍ତୁ ରାହୁଲ ଗାନ୍ଧୀ ଆସିବେ ବୋଲି କ୍ଲିୟରେନ୍ସ ମିଳିଛି ଏବଂ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ପ୍ରୟାସ ଚାଲିଛି।
କେତେ ଲୋକ ସମାବେଶ ହେବାର ଆଶା କରିଛନ୍ତି?
1.5 ଲକ୍ଷ ଲୋକରୁ କମ ହେବେ ନାହିଁ। ଆପଣମାନେ ଦେଖିବେ, 1.5 ଲକ୍ଷ ଲୋକ ନିଶ୍ଚିତ ଭାବରେ ଏହି ସମାବେଶରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀଙ୍କ ସହିତ ଆସିପାରନ୍ତି ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, କେନ୍ଦ୍ରର ଯିଏ ଆମର ଏଆଇସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଆମର ଯିଏ ରାୟପୁର ଦାୟିତ୍ୱ ରହିଛନ୍ତି ଛତିଶଗଡ଼ର ମନ୍ତ୍ରୀ ଯିଏକି ଦାୟିତ୍ୱ ରହିଛନ୍ତି ସିଂଦେଓ, ସିଏ ବି ଆସିପାରନ୍ତି। ଆମର ବହୁତ ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଆସିବେ।